ଆଜି ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ମସଲା। ସେଥିପାଇଁ ଆମେ 300 ଗ୍ରାମ ବାଇଗଣ ନେଇଛୁ। ସେଥିପାଇଁ ଆମେ ଅଦା ରସୁଣ ପେଷ୍ଟ, କିଛି ରାଶି ବାଦାମର ଗୁଣ୍ଡ, ଗୋଲମରିଚ, କସ୍ତୁରୀ ମେଥି, ତେଜପତ୍ର, ଅଳେଇଚ, ଡାଲଚିନି, ଶୁଖିଲା ଲଙ୍କା, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଏଲ୍, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, କଟା ହୋଇଥିବା ପିଆଜ, ଟମାଟୋ, ଲଙ୍କା ନେଇ ଆମେ ପ୍ରସ୍ତୁତ କରିବା ଗୋଟା ବାଇଗଣ ମସଲା। ପ୍ରଥମେ ଆମେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଧୋଇ ପୋଛି ନେଇଛୁ। ତାପରେ ଆମେ ବାଇଗଣର ମଝି ଅଂଶକୁ ଚାରି ଫାଳ କରି କାଟି ଦେଖିବା ପୋକ ଅଛନ୍ତି କି ନାହିଁ। ତାପରେ ଆମେ ଏମିତି ଡେମ୍ଫ ଲାଗିଥିବ ସବୁ ବାଇଗଣ ଗୁଡ଼ିକୁ କାଟି ନେଇ ଗୋଟିଏ ଜାଗାରେ ରଖିବା। ଆପଣ ସବୁବେଳେ ଛୋଟ ବାଇଗଣ ନେବେ, ଯାହାଫଳରେ ଏହି ବାଇଗଣ ମସଲାଟି ବହୁତ ଭଲ ଲାଗିଥାଏ। ଏମିତି ଡେମ୍ଫ ଲାଗିଥିବ ମଝିରୁ ଚିରା କରି ଏମିତି କାଟିଦେବେ। ଏବେ ଆମେ ବାଇଗଣରେ କିଛି ଲୁଣ, ଅଳ୍ପ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ବାଇଗଣ ଭିତରେ ଲୁଣଟି ଭେଦି ଭଲ ଲାଗିବ। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ରଖିଦେବା, ଲୁଣଟି ଯେପରି ବାଇଗଣ ଭିତରେ ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣ ଗୁଡ଼ିକୁ ଛାଣିଦେବା। ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକ ଲାଲ ହୋଇ ଛାଣି ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଏବେ ଆମେ ଅଲଗା ବାଇଗଣ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଛାଣି ହୋଇଗଲାଣି। ସବୁ ବାଇଗଣକୁ ଆମେ ବାହାର କରିଦେବା ଏବେ। ଏବେ ଆମେ କଡ଼େଇରେ 5 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଆମେ 1 ଚାମଚ ଜିରା ପକାଇବା। ତାପରେ ଆମେ ତେଜପତ୍ର, ଅଳେଇଚ, ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ ପକାଇଦେବା। 2ଟି କଞ୍ଚା ଲଙ୍କାକୁ ମଧ୍ୟ ପକାଇ ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କଟା ହୋଇଥିବା ପିଆଜକୁ ଆମେ ତେଲରେ ପକାଇବା। 2ଟି ପିଆଜ କଟା ହୋଇଛି, ତାକୁ ଆମେ ପକାଇଦେବା। ଏବେ ଆମେ ପିଆଜଟିକୁ ଭଲ ଭାବରେ ଭାଜିଦେବା। ପିଆଜଟି ଭାଜି ହୋଇ ଆସିଲାଣି। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା।
କାଶ୍ମୀରୀ ଲଙ୍କାଗୁଣ୍ଡ 2 ସ୍ପୁନ୍ ଦେବା, ଯାହାଫଳରେ ତରକାରୀର କଲର୍ଟି ଭଲ ଆସିବ। ପିଆଜକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରି ନେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମସଲାଟି ଭାଜି ହୋଇଗଲାଣି। ଏବେ ଆମେ କଟା ହୋଇଥିବା ଟମାଟୋକୁ, 2ଟି ଟମାଟୋ, କଟା ହୋଇଥିବା ଟମାଟୋକୁ ଆମେ ପକାଇଦେବା। ପକାଇ ଦେଇ ଆକୁ ଭଲ ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଅଳ୍ପ ଲୁଣ ପକାଇବା। ଯେହେତୁ ଆମେ ବାଇଗଣରେ ଟିକେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା। ଏବେ ଆମେ ଟମାଟୋ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ଦେବା। ଢାଙ୍କୁଣୀକୁ କାଢ଼ିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହୋଇ ତେଲ ସବୁ ବାହାରିଲାଣି। ଏବେ ଆମେ ଏଥିରେ ଧନିଆ ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଟିକେ ଦେବା, ମସଲାଟି ଯାହାଫଳରେ ଭଲ ଭାବରେ ଭାଜି ହୋଇଯିବ। ଏବେ ଆମେ ଏଥିରେ ଭଜା ହୋଇଥିବା ରାଶି ବାଦାମ ଗୁଣ୍ଡ ଗୋଟେ ବଡ଼ ସ୍ପୁନ୍ ପକାଇଦେବା। ଏଥିରେ ଆମର ବାଦାମ ଆଉ ରାଶିର ଫ୍ଲେଭରଟି ଭଲ ଲାଗିଥାଏ। ଦେଖନ୍ତୁ, ମସଲାଟି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ମସଲାରେ ଅଳ୍ପ ପାଣି ଦେଇ ତାକୁ ଫୁଟେଇ ଦେବା। ପାଣିଟି ଫୁଟିଗଲାଣି। ଏବେ ଆମେ ଛଣା ହୋଇଥିବା ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ କରି ମସଲାରେ ପକାଇ ଦେବା। ଗ୍ରେଭି ଗୁଡ଼ିକ ବାଇଗଣ ଉପରେ ଦେଇ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଯେହେତୁ ବାଇଗଣ ଛଣା ହେଇଛି, ସେଥିପାଇଁ ବେଶୀ ଫୁଟାଇବା ଦରକାର ନାହିଁ। ଗୋଟେ 2 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ ଅଳ୍ପ କସ୍ତୁରୀ ମେଥି ଦେଇ ଘୋଡ଼େଇ ଦେବା। ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗୋଟା ବାଇଗଣ ମସଲା। ଏହାକୁ ଆମେ ଏବେ ଗୋଟିଏ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ତରକାରୀଟି କିପରି ସୁନ୍ଦର ହେଇଛି। ଆପଣମାନେ ଏହାକୁ ଭାତ, ରୁଟି, ପରଟା ସାଙ୍ଗରେ ଖାଇପାରିବେ। ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ।
ମୋତେ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।